ଆଜି ଆମେ ବୁଝିବା ନବମ ଶ୍ରେଣୀ ଜ୍ୟାମିତି ବହିର ଉପପାଦ୍ୟ-9। ଉପପାଦ୍ୟ-9 କହୁଛି ଯେ ତମେ ପ୍ରମାଣ କର କି ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଏଇଟା ଆମେ ପିଲାବେଳରୁ ଜାଣିଛେ, କିନ୍ତୁ ଜ୍ୟାମିତିକ ପ୍ରମାଣ କେମିତି କରାଯାଇପାରିବ ତା ବିଷୟରେ ଆମର ସଠିକ ଧାରଣା ନଥିଲା ପୂର୍ବରୁ, ନବମ ଶ୍ରେଣୀ ପୂର୍ବରୁ। କିନ୍ତୁ ଆଜି ଆମେ ଶିଖିବା କିପରି ଭାବରେ ଆମେ ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ବୋଲି ପ୍ରମାଣ କରିପାରିବା। ସାମାନ୍ୟ କଥନ ପରେ ଆମେ ଚିତ୍ର କରିବା, ଆଉ ଚିତ୍ର ବି ଆମେ କରିବା ଗୋଟେ ତ୍ରିଭୁଜର, ଯାହାର ନାଁ ଦବା ଆମେ ଯେମିତି ଆମେ ପିଲାବେଳରୁ ଦେଇ ଆସିଛେ ଏ, ବି ଆଉ ସି। ଏଠି କେତେଟା ବାହୁ ଅଛି ତ୍ରିଭୁଜର? ନା ତ୍ରିଭୁଜର ତିନିଟା ବାହୁ ଅଛି, ଏ, ବି, ଏ ସି ଆଉ ବି ସି। ତ୍ରିଭୁଜର କେତେଟା କୋଣ ଅଛି? ନା ତିନିଟା କୋଣ ଅଛି, ଏ କୋଣ, ବି କୋଣ ଏବଂ ସି କୋଣ। ତ ଚିତ୍ର ପରେ ଆମେ ଦତ୍ତ ଲେଖିବା। ଆମକୁ ଦେଇଛି କଣ ନା ଏ ବି ସି ଏକ ଦତ୍ତ ତ୍ରିଭୁଜ। ବାସ୍ ଏତିକି କଥା ହିଁ ଦେଇଛି ଆମକୁ, ଆଉ କିଛି ଦେଇନି। ଦତ୍ତ ପରେ ଆମେ ପ୍ରମାଣ କଣ କରିବା? ପ୍ରାମାଣ୍ୟରେ ଆମେ ଲେଖିବା କି ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ଏହାର ଅର୍ଥ ହେଉଛି measurement A plus measurement B plus measurement C equal to 180 degree. ଏଇଟା ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ, ତିନିଟା କୋଣ ମିଶିକି 180 ଡିଗ୍ରୀ ବୋଲି। ପ୍ରାମାଣ୍ୟ ପରେ ଏଠି ଗୋଟେ ଛୋଟିଆ ଅଙ୍କନ ଅଛି, ବିନା ଅଙ୍କନରେ ଆମେ ଜ୍ୟାମିତିକ ପ୍ରମାଣ କରିପାରିବା ନାହିଁ, ତେଣୁ ଗୋଟେ ଅଙ୍କନ କରିବା ଯେ ଏ ବିନ୍ଦୁ ମଧ୍ୟ ଦେଇ ଏମ୍ ଏନ୍ ସରଳରେଖା ଅଙ୍କନ କରାଯାଉ। ଏ ବିନ୍ଦୁ ମଧ୍ୟ ଦେଇ ଏମ୍ ଏନ୍ ସରଳରେଖା ଅଙ୍କନ କରାଯାଉ ଯାହାକି ବିସି ସହିତ ସମାନ୍ତର ହେବ, ବା ଆମେ ଏମିତି ଲେଖିଦେଇପାରିବା କି ଏମ୍ ଏନ୍ ସରଳରେଖା ସମାନ୍ତର ବିସି ବାହୁ ଅଙ୍କନ କରାଯାଉ ଯେପରିକି ତାହା ଏ ବିନ୍ଦୁ ମଧ୍ୟ ଦେଇ ଗତି କରିବ। ଏହାର ଅର୍ଥ କ'ଣ ନା ଅର୍ଥାତ୍ ଏମିତି ଆମେ ଲେଖିବା, ଆକୁ ଆଉ ଟିକେ ଭଲକି କ୍ଲାରିଫାଏ କରିବା ପାଇଁ ଏମ୍ ଏ ଏନ୍ ଏଠି ଅଛି, ତ ଆଗେ ଲେଖିବା ଏମ୍, ତାପରେ ଏ, ତାପରେ ଏନ୍ ଆସିବ ଏମିତି ଭାବରେ। ତ ହେଇଗଲା ଅଙ୍କନ। ଅଙ୍କନ ପରେ ଆମେ ଡାଇରେକ୍ଟ ଯିବା ପ୍ରମାଣ ପାଖକୁ, ଆଉ ପ୍ରମାଣରେ ଆମେ ଲେଖିବା କି ଏମ୍ ଏନ୍ ସରଳ ରେଖା ସମାନ୍ତର ବିସି ବାହୁ। ସେ ପଚାରିବ କେମିତିଆ, ଆମେ ଅଙ୍କନ ପରା କରିଛେ, ବ୍ରାକେଟରେ ଲେଖିଦେବା ଅଙ୍କନରେ ଏକଥା କରିଛେ ଆମେ, ହେଲା। ଏମ୍ ଏନ୍ ସରଳ ରେଖା ସାଙ୍ଗରେ ବିସି ବାହୁ ସମାନ୍ତର, ଏବଂ ତମେ ଯଦି ଭଲକି ଦେଖିବ ଏ ବି ହେଉଛି ଗୋଟେ ଛେଦକ, ତ ଲେଖ ଏବଂ ଏ ବି ଛେଦକ। ଏମ୍ ଏନ୍ ସରଳ ରେଖା ସାଙ୍ଗରେ ବିସି ବାହୁ ସମାନ୍ତର ଏବଂ ଏ ବି ଛେଦକ। ଛେଦକ ଦେଖାଯାଉଛି ତୁମକୁ, ଏବେ ଯଦି ଭଲକି ଟିକେ ବଢ଼େଇ ଦେବ ଉପରକୁ ତୁମେ ଆକୁ ଛେଦକ ଦେଖିପାରିବ, ହେଲା। ତ ଇଏ ସମାନ୍ତର, ଇଏ ବିସି ବାହୁ ସାଙ୍ଗରେ ଏମ୍ ଏନ୍ ସମାନ୍ତର ଏବଂ ଏ ବି ହେଉଛି ଛେଦକ। ଆମେ ପଢିଛେ ଦିଟା ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା ଏକାନ୍ତର କୋଣ ମାନଙ୍କର ପରିମାଣ ସମାନ। ଏଠି ଏକାନ୍ତର କୋଣ କିଏ ନା ବି ଏ ଏମ୍ କୋଣ ଆଉ ଏ ବି ସି କୋଣ। ତ ଲେଖ ଅତଏବ ମେଜରମେଣ୍ଟ ବି ଏ ଏମ୍ କୋଣ ସମାନ ମେଜରମେଣ୍ଟ ଏ ବି ସି କୋଣ। ପଚାରିବ କାହିଁକି, ଲେଖିଦେବ ଏଇଠି ପାଖରେ ଏକାନ୍ତର କୋଣ ପାଇଁ, ଦିଟା ଯାକ କୋଣ ଏକାନ୍ତର ପରସ୍ପରର। ସେଇଭଳିଆ ଆମେ ଲେଖିପାରିବା ଏମ୍ ଏନ୍ ସରଳ ରେଖା ସମାନ୍ତର ବିସି ବାହୁ, ଏଇଟା ଅଙ୍କନରେ ଆମେ କରିଛେ, ଏବଂ ଏସି ଗୋଟେ ଛେଦକ। ତୁମେ ଦେଖିବ ଏଠି ଏସି ବି ଗୋଟେ ଛେଦକ ନା, ଏଠି ଆମେ ଲେଖିବା ଏସି ବି ଏକ ଛେଦକ। ତ ଲେଖ ଏସି ଏକ ଛେଦକ। ତ ସେଇ ହିସାବରୁ ଦିଟା ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା ଏକାନ୍ତର କୋଣ ମାନଙ୍କର ପରିମାଣ ସମାନ ହେବ। ତା ମାନେ ଆମେ ଲେଖିପାରିବା measurement CAN equal to measurement ACB, measurement CAN equal to measurement ACB। କଣ ପାଇଁ ନା ଏକାନ୍ତର କୋଣ ପାଇଁ। ତ ମୋଟ ଉପରେ ଆମେ କଣ ପ୍ରମାଣ କଲେ ଏଠି ନା ଏମ୍ ଏ ବି କୋଣ ସାଙ୍ଗରେ ଏ ବି ସି କୋଣର ପରିମାଣ ସମାନ ଏବଂ ସି ଏ ଏନ୍ କୋଣ ସାଙ୍ଗରେ ACB କୋଣର ପରିମାଣ ସମାନ। ବର୍ତ୍ତମାନ ଆମେ ଯଦି ଚିତ୍ରଟିକୁ ଭଲିକି ଦେଖିବା, ଦେଖ ମୁଁ ଏଟାକୁ ଡ୍ର କରୁଛି, MNT ଆମର ଏମିତି ଅଛି, MN ଆଉ AB, ଏ ହେଉଛି ତା ଉପରେ ଗୋଟେ ବିନ୍ଦୁ ଏମିତି ଆସିଛି ବି। ବୋଲିକି ଦେଖ ଚିତ୍ରଟାକୁ ଏମିତି ନାହିଁ କି? ଆଉ ବାକି ଚିତ୍ରଟା ମୁଁ ଏମିତି ଡଟ୍ ଡଟ୍ ମାରିଦେଉଛି, ତୁମକୁ ଏମିତି ଦେଖାହବ। ଏଇଟା ସି ଅଛି, ହେଲା। ତ ବର୍ତ୍ତମାନ ତମେ ଏଗୁଡ଼ା ଦେଖନି କିଛି, ତମେ କେବଳ ଦେଖ ଏଇ ଜିନିଷଟା। MN ସରଳରେଖା ଉପରିସ୍ଥ ଏ ଗୋଟେ ବିନ୍ଦୁ, ତାମାନେ MAB କୋଣ ସାଙ୍ଗରେ ଯଦି ଆମେ BAC କୋଣ ମିଶେଇବା ତାହେଲେ ଆମକୁ କେତେ ମିଳିବ? 180 ଡିଗ୍ରୀ। କାହିଁକି? ସନ୍ନିହିତ ପରିପୂରକ କୋଣ, ଏଇ ଯେଟା ସନ୍ନିହିତ ପରିପୂରକ କୋଣ ନୁହେଁ କି, ପାଖାପାଖି କୋଣ। ତ ଲେଖିବା ବର୍ତ୍ତମାନ ମେଜରମେଣ୍ଟ ଲେଖିଦିଅ, MN ସରଳରେଖା ଉପରିସ୍ଥ ଏ ଏକ ବିନ୍ଦୁ। ବର୍ତ୍ତମାନ MN ସରଳରେଖା ଉପରିସ୍ଥ ଏ ଏକ ବିନ୍ଦୁ, ଅର୍ଥାତ୍ ଆମେ ଲେଖିପାରିବା କି measurement MAB plus measurement BAN equal to କେତେ? 180 ଡିଗ୍ରୀ। ପଚାରିବ କାହିଁକି? ତମେ କହିବ ସନ୍ନିହିତ ପରିପୂରକ କୋଣ ପାଇଁ, ସନ୍ନିହିତ ପରିପୂରକ। ତ ବର୍ତ୍ତମାନ ଏ ଯୋଉ ମେଜରମେଣ୍ଟ BAM ବା MAB plus ଏ ଯୋଉ BAN କୋଣକୁ ଦେଖ ବୋଲିକି, BAN ବଡ଼ କୋଣଟା ଅଛି, ଏଇ କୋଣ ଆଉ ଏଇ କୋଣ ମିଶିକି BAN କୋଣ, ହଁ କି ନା? ତ ଲେଖିବା BAC ସାଙ୍ଗରେ ଯଦି ଆମେ CAN ମିଶେଇବା ଆମକୁ ମିଳିବ BAN କୋଣ। ତ ଲେଖିବା measurement BAC plus measurement CAN equal to 180 degree. ତ ବର୍ତ୍ତମାନ ଏ ଯୋଉ BAM କୋଣ, BAM କୋଣ କାହା ସାଙ୍ଗରେ ସମାନ? ତମେ କହିବ ABC କୋଣ ସାଙ୍ଗରେ ସମାନ। ତ ୟା ଜାଗାରେ ଲେଖ measurement ABC plus measurement BAC ଯେମିତି ଅଛି ସେମିତି ଥାଉ, ପ୍ଲସ୍ CAN କୋଣକୁ ଦେଖ ବୋଲିକି, CAN କୋଣ କାହା ସହିତ ସମାନ? ତମେ କହିବ ଆଗରୁ ଆମେ ଲେଖି ସାରିଛେ ACB କୋଣ ସହିତ ସମାନ। ତ CAN କୋଣ ଜାଗାରେ ଲେଖ ACB କୋଣ ଇକ୍ୱାଲ ଟୁ 180 ଡିଗ୍ରୀ। ତ ବର୍ତ୍ତମାନ ABC କୋଣ କିଏ? ABC କୋଣ କିଏ? ବି କୋଣ, ଏଇ କୋଣଟା। ତ ଲେଖ ମେଜରମେଣ୍ଟ ବି କୋଣ ପ୍ଲସ୍ BAC କୋଣ କିଏ? BAC ମାନେ ଏଇ କୋଣଟା, ଏ କୋଣଟା। ତ ଲେଖ ମେଜରମେଣ୍ଟ ଏ କୋଣ ପ୍ଲସ୍ ACB କୋଣ କିଏ? ଏଇ କୋଣ ମାନେ ସି କୋଣଟା। ତ ଲେଖ ମେଜରମେଣ୍ଟ ସି କୋଣ ଇକ୍ୱାଲ ଟୁ 180 ଡିଗ୍ରୀ। ୟାକୁ ଯଦି ଟିକେ ସଜାଡ଼ିକି ଲେଖିବା, ଏ କୋଣଟାକୁ ଆଗକୁ ନେଇଯାଅ, ତମେ ପାଇବ measurement A plus measurement B plus measurement C equal to 180 degree. ଏଇଟା ହିଁ ଆମକୁ ପ୍ରମାଣ କରତେ କହିଥିଲା, ଆଉ ଏଠି ଆମେ ଲେଖିବା ପ୍ରୁଭଡ ବା ପ୍ରମାଣିତ। ଉପପାଦ୍ୟ 9 ଆମର ସମ୍ପୂର୍ଣ୍ଣ ଭାବରେ ପ୍ରମାଣ ହେଇଯାଇଛି। ତ କିଏ ବୁଝିପାରିଲେନି କୁହ ଉପପାଦ୍ୟ 9ର ପ୍ରମାଣ ବୁଝିପାରୁଛ? ତ ଆଜି ପାଇଁ ଆମେ ଏତିକି ରଖିବା।